ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିକେନ୍ ତରକାରୀ ବନେଇବା, ସେ ପୁଣି ପ୍ରେସର କୁକରରେ। ଅତି କମ୍ ସମୟରେ ଆଉ ଅତି ସହଜ ଉପାୟରେ ବନେଇବା ଆଉ ବହୁତ ଟେଷ୍ଟି ହେଇଥାଏ ଖାଇବା ଲାଗି। ଥରେ ମୋ ରେସିପିଟିକୁ ଆପଣ ଟ୍ରାଏ କରି ଦେଖନ୍ତୁ ଆଉ କେତେ ସ୍ୱାଦିଷ୍ଟ ଲାଗୁଛି ଖାଇବା ପାଇଁ ମୋତେ ନିହାତି ଜଣାଇବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 1 କେଜିର ଚିକେନ୍ ନେଇଯାଇଛି। ଚିକେନ୍କୁ ଭଲ ଭାବରେ ଧୋଇ ସେଥିରୁ ପାଣି ନିଗାଡ଼ି ନେଇଛି। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆପଣ ସବୁବେଳେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ, କାରଣ ଆମେ କରିରେ ବି ଲୁଣ ଦେବାର ଅଛି। ତ ଲୁଣର କ୍ୱାଣ୍ଟିଟି ଆପଣଙ୍କ ଆପଣ ହିସାବରେ କମ୍ ଅଧିକା କରିବେ। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏଠି ମୁଁ ଫାଳେ ଲେମ୍ବୁକୁ ଏଠି ଚିପୁଡ଼ି ନେଇଛି। ଲେମ୍ବୁର ଏଇ ଟ୍ୟାଙ୍ଗି ଫ୍ଲେଭରଟି ବହୁତ ଭଲ ଲାଗିଥାଏ ଚିକେନ୍ ତରକାରୀରେ ଖାଇବା ଲାଗି। ତାପରେ ମୁଁ ଏଠି ଅଳ୍ପ ଟିକେ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରି ନେଉଛି। ଦେଖନ୍ତୁ, ସବୁର ମସଲା ଗୁଡ଼ିକ ଭଲ ଭାବରେ ଗୋଳାଇ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ 3 ଲିଟରିଆ ପ୍ରେସର୍ ନେଇଯାଇଛି। ପ୍ରେସର୍ ଗରମ ହୋଇସାରିଲା ପରେ ମୁଁ ସେଥିରେ 3 ବଡ଼ ଚାମଚ ଦେଇଦେଇଛି ସୋରିଷ ତେଲ। ଆଉ ଆଇଁଷ ସବୁବେଳେ ସୋରିଷ ତେଲରେ ବନେଇବେ, ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ବାସ୍, ତେଲ ଗରମ ହୋଇସାରିଲା ପରେ ମୁଁ ଏଠି ଖଣ୍ଡେ ଡାଲଚିନି, ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2 4ଟା ଲବଙ୍ଗ ଆଉ ଗୋଟେ ତେଜପତ୍ରକୁ ଖଣ୍ଡ କରି ପକାଇ ନେଇଛି। ବାସ୍, 4-5 ସେକେଣ୍ଡ ହେଇସାରିବା ପରେ, ସେଥିରୁ ଗୋଟେ ଫ୍ଲେଭର୍ ଆସିସାରିବା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ମୁଁ ଏଠି 3ଟି ପିଆଜକୁ ଗୁଣ୍ଡ ଗୁଣ୍ଡ କରି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ଆମେ ବେଶୀ ସମୟ ଭାଜିବାର ନାହିଁ, ବାସ୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ପିଆଜ ଏଠି କେମିତି ଭାଜି ହୋଇସାରିଲାଣି। ବାସ୍, ୟାଠୁ ଅଧିକା ଭାଜିବା କିଛି ଆବଶ୍ୟକ ନାହିଁ। ଯେହେତୁ ଆମେ ପ୍ରେସର କୁକରରେ ବନାଉଛନ୍ତି, ତ କମ୍ ସମୟ ମଧ୍ୟରେ ଆମେ ବନାଇବା ଆଉ ଟେଷ୍ଟି ବନାଇବା। ତାପରେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେଇଛି। ଏଠି ମୁଁ 3 ଇଞ୍ଚର ଅଦା ଆଉ 2 କୁଲା ରସୁଣକୁ ଛଡ଼େଇ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ତାପରେ ଏଠି ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, କାରଣ ଆମେ ଚିକେନରେ ମଧ୍ୟ ଲଙ୍କା ଗୁଣ୍ଡ ଦେଇଛନ୍ତି। ତ ଗୋଟେ ବଡ଼ ଚାମଚ ଦେଇଦେଇଛି ଚିକେନ୍ ମସଲା ଆଉ ଗୋଟେ ଛୋଟ ଚାମଚ ଦେଇଛି ଗରମ ମସଲା, ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ମୁଁ ଦେଇଦେଇଛି ଜିରା ପାଉଡ଼ର। 2ଟି ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି। ଆପଣ ରଫଲି କାଟିପାରିବେ, ଆପଣଙ୍କ ଇଚ୍ଛା ଯେମିତି ସେମିତି କାଟିପାରିବେ। ବାସ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିଥିବେ, ଆମେ ଲୁଣ ମ୍ୟାରିନେଟ୍ ସମୟରେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ମସଲାରେ ଲୁଣ ଆପଣ ଦେଖିକି ଦେବେ। ତାପରେ ବାସ୍ ଏସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା। ଆମକୁ ବେଶୀ କଷିବାର ନାହିଁ, ବାସ୍ ଅଳ୍ପ ସମୟ ପାଇଁ ଆମେ କଷି ନେବା। ପ୍ରେସର କୁକରକୁ ଏମିତି କଭର୍ କରିଦେବେ। ବାସ୍, ପୁରା ହୁଇସିଲ୍ ବାଲା କଭର୍ ନାହିଁ, ବାସ୍ ଘୋଡ଼େଇ ଦେବା ଭଳିଆ କଭର୍ କରିକି ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ଆମର କେମିତି ତେଲ ବାହାରିବା ଷ୍ଟାର୍ଟ ହୋଇସାରିଲାଣି। ଏହି ଷ୍ଟେଜ୍ରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବା। ବାସ୍, ଚିକେନକୁ ଆଡ଼୍ କରିସାରିବା ପରେ ଆମେ ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳାଇବା, କାରଣ ଚିକେନରୁ ଗୋଟେ ପାଣି ବାହାରିଥାଏ, ସେଇଟା ଆଇଁଷିଣିଆ ଟାଇପ୍ର ଲାଗେ ନା। ଆମେ ସେଇ ପାଣିଟାକୁ ଆମେ ଚିକେନରୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି ଆମେ ସେ ପାଣିଟାକୁ ଶୁଖାଇବାର ଅଛି। ତାପରେ ଆମେ ଏଥିରେ ଗରମ ପାଣିର ବ୍ୟବହାର କରିବା। ଦେଖନ୍ତୁ, ଚିକେନକୁ ମୁଁ ଏଠି ଭଲ ଭାବରେ ଗୋଳାଉଛି। ଚିକେନ ଯେତେବେଳେ ଅଳ୍ପ ଅଳ୍ପ କଷି ହେଇଯିବ ନା, ଆପଣଙ୍କୁ ଦେଖାଇବି ସେଥିରୁ କେମିତି ପାଣି ବାହାରୁଛି। ବାସ୍, ପ୍ରେସର କୁକରକୁ ଲିଡ଼୍କୁ ଏମିତି ହାଫ୍ ଘୋଡ଼େଇ ଆମେ ଏମିତି ଚିକେନଟିକୁ ଅଳ୍ପ ସମୟ ପାଇଁ କଷି ନେବା। ଦେଖନ୍ତୁ, ଚିକେନରୁ ଏଠି ପାଣି ବାହାରିବା ଷ୍ଟାର୍ଟ ହୋଇସାରିଲାଣି। ବାସ୍, ଆମକୁ ଏଇ ଚିକେନର ଆଇଁଷିଣିଆ ପାଣିଟାକୁ ଶୁଖାଇବାର ଅଛି। ଏଇ ପ୍ରୋସେସଟା ଆପଣ ହାଇ ଫ୍ଲେମ୍ରେ କରିବେ, ନାହିଁ ତ ଚିକେନ୍ ଅଧିକା ସିଝିଯିବ। ଚିକେନ୍ ଅଧିକା ସିଝିଗଲେ, ହାଡ଼ଠାରୁ ମାଂସ ଅଲଗା ହୋଇଗଲେ ଖାଇବା ପାଇଁ ମଧ୍ୟ ଭଲ ଲାଗିବନି, ବେଶୀ ନରମ ହୋଇଯାଇଥାଏ। ବାସ୍, ଦେଖନ୍ତୁ, ଏଠି ଭଲ ଭାବରେ ଚିକେନରୁ ପାଣି ଶୁଖିବା ଷ୍ଟାର୍ଟ ହୋଇସାରିଲାଣି। ଏହି ଷ୍ଟେଜ୍ରେ ମୁଁ ଏଠି 4ଟା ଆଳୁକୁ ଏଠି କାଟି ଭଲ ଭାବରେ ଭାଜି ରଖିଥିଲି। ଭାଜି ରଖିଥିବା ଆଳୁକୁ ମୁଁ ଏଠି ଆଡ଼୍ କରିଦେଇଛି। ଆଳୁ ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଭାଜିକି ନେଇଯାଇଛି। ତାପରେ ଏଠୁ 1ରୁ 1.5 ଗ୍ଲାସ୍ ଗରମ ପାଣି ମୁଁ ଏଠି ଆଡ଼୍ କରିଦେଇଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣିକୁ ଆଡ଼୍ କରିବେ ଆଉ ଗରମ ପାଣି ସବୁବେଳେ ଆଡ଼୍ କରିବେ। ବାସ୍, ପାଣି ଆଡ଼୍ କରିସାରିବା ପରେ ମାଂସକୁ ଝୋଳ ସହିତ ଟିକେ ଭଲ ଭାବରେ ଆମେ ଗୋଳାଇ ନେବା। ଏମିତି ପିଠାପାତିଆ ସାହାଯ୍ୟରେ ମାଂସକୁ ଟିକେ ଝୋଳ ସହିତ ଡିପ୍ କରିନେବା। ତାପରେ ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା ଫୁଟିବା ଲାଗି। ପ୍ରେସର କୁକର୍ ସାଇଡ଼୍ରେ ଯେଉଁ ମସଲା ସବୁ ଲାଗିଛି, ଆମେ ଏମିତି ଛଡ଼େଇ ନେବା, କାରଣ ଦେଖିବା ପାଇଁ ଭଲ ଲାଗିନଥାଏ ଆଉ ମସଲା ସବୁ ପ୍ରେସର କୁକରରେ ରହିଯାଇଥାଏ।
ବାସ୍, ଏଠି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏହି ସମୟରେ ଆମେ ପ୍ରେସର କୁକର ଲିଡ଼୍କୁ ବନ୍ଦ କରିଦେବା ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ ଏହି ପ୍ରୋସେସ୍ଟି ବିଲକୁଲ ବି କରିବେନି, କାରଣ ଆମେ ଯେହେତୁ ପ୍ରେସର କୁକରରେ ବନାଉଛନ୍ତି ତ ମାଂସ ଅଧିକା ସିଝିଯିବ, ଖାଇବା ଲାଗି ବିଲକୁଲ ବି ଭଲ ଲାଗିବନି। ବାସ୍, ପ୍ରେସର କୁକରର 2ଟି ସିଟି ଆସି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଲିଡ଼୍ କାଢ଼ିକି ମୁଁ ଦେଖାଉଛି କେତେ ୟମି ଦେଖାଯାଉଛି ତରକାରୀଟି ଆଉ କେତେ ସୁନ୍ଦର ହେଇଥିଲା, କେତେ ଟେଷ୍ଟି ହେଇଥିଲା ଖାଇବା ଲାଗି। ମୋତେ ଏଠି ଏତିକି ଝୋଳ ଦରକାର ଖାଇବା ଲାଗି, କାରଣ ଖାଇଲା ବେଳକୁ ମଧ୍ୟ ଝୋଳ ଆଉ ଟିକେ ବସି ଯାଇଥାଏ, ଥିକ୍ ହେଇଯାଇଥାଏ। ଆପଣଙ୍କୁ ଯଦି ଆଉ ଟିକେ ଝୋଳ କମାଇବାର ଅଛି ତ ହାଇ ଫ୍ଲେମ୍ରେ ଏହାକୁ ଫୁଟାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ମାଂସକୁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ସିଝି ଯାଇଛି, ଝୋଳ ମଧ୍ୟ କେତେ ଭଲ ଭାବରେ ଆସିଛି ଆଉ ରୋଗନ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଖାଇବା ଲାଗି ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥିଲା। ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ ମୋତେ। ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।